ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସରେ ଆମେ କଣ କରିବା ପିଲାମାନେ? ନବମ ଶ୍ରେଣୀ ଜୀବ ବିଜ୍ଞାନରେ ତୁମର ଯୋଉ ପ୍ରଥମ ଅଧ୍ୟାୟ ଅଛି ଜୈବବିବିଧତା ବା ବାୟୋଡାଇଭର୍ସିଟି, ସେଇଥିରେ କି କଣ ପଢିବା? ଶ୍ରେଣୀ ବିଭାଗରେ କି ପଦାନୁକ୍ରମ। କାହିଁକିନା ଆମେ ଜାଣିଲେ ଯେ ସବୁ ଜୀବମାନଙ୍କୁ ଆମକୁ ଷ୍ଟଡି କରିବାକୁ ହେଲେ, ଦେଖିବାକୁ ହେଲେ, ତାଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ କିଛି ଶ୍ରେଣୀ ବିଭାଗ କରିବା ପାଇଁ ପଡିବ। କାହିଁକିନା କୋଟି କୋଟି ଜୀବ ଅଛନ୍ତି, କୋଟି କୋଟି ଜୀବଙ୍କ ବିଷୟରେ କି ଗୋଟେ ଗୋଟେ କରିକି ଜାଣିବା କଷ୍ଟ। କିନ୍ତୁ ଆମେ ଯଦି କଣ କରିବା ଯେ ଗୋଟେ ପ୍ରକାରର ଜୀବ ଯେଉଁମାନେ ଅଛନ୍ତି ଗୋଟେ ଗ୍ରୁପରେ ରହିଗଲେ, ଅନ୍ୟ ପ୍ରକାରର କିଛି ଜୀବଙ୍କୁ ଅନ୍ୟ ଗ୍ରୁପରେ, ତ ଆମକୁ କଣ ହବ ପିଲାମାନେ? ତ ଗ୍ରୁପଟାକୁ ଆମେ ଷ୍ଟଡି କରିପାରିବା, ବୁଝିପାରୁଛ? ତ ସେଇଥିପାଇଁ ଆମକୁ କଣ ଆବଶ୍ୟକତା ପଡ଼ିଲା ଯେ ଶ୍ରେଣୀ ବିଭାଗ, ବୁଝିଗଲା? ତ ଆମେ ଜାଣିପାରୁଛେ ଏପର୍ଯ୍ୟନ୍ତ ଯେ ଶ୍ରେଣୀ ବିଭାଗ କଣ, ସେ ବିଷୟରେ କି ଜାଣିସାରିଛେ। ଏବେ ଆମେ କଣ ଜାଣିବା? ଶ୍ରେଣୀ ବିଭାଗର କି ପଦାନୁକ୍ରମ, ବୁଝିପାରୁଛ ନା ନାଇଁ? ହାଇରାର୍କି ଅଫ କ୍ଲାସିଫିକେସନ। ତ ସେଇଟା କଣ ଆମେ ଏବେ ଜାଣିବା। ଭିଡିଓରେ କି ଲାଷ୍ଟରେ କି ତୁମମାନଙ୍କୁ ଶିଖେଇବି ମୁଁ କଣ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବା ଫାଇଭ କିଙ୍ଗଡମ କ୍ଲାସିଫିକେସନ କି ଯୋଉ ତୁମର ଅଛି ରେଖାଚିତ୍ରଟା, ସେଟା କେମିତିକା ତୁମେ ତିଆରି କରିବ, କେମିତିକା ମନେ ରଖିବ, ସେ ବିଷୟରେ କି ମୁଁ ଭଲ କି ହଉଛି ଶିଖେଇବି ଲାଷ୍ଟରେ କି, ବୁଝିଲା? ତ ଆଜି ଆମେ କଣ କରିବା? ବହୁତ ଛୋଟିଆ ଭିଡିଓଟା ପଢେଇବା, କିନ୍ତୁ ଏଥିରେ ବହୁତ କିଛି ଆମକୁ ଜାଣିବାର ଅଛି, ବୁଝିପାରୁଛ ନା ନାଇଁ? ତ ନର୍ମାଲି କଣ ହେଇଛି ପିଲାମାନେ, ଯେମିତି କି ଆମେ ଜାଣିଲେ ଯେ ଜୀବ ଜଗତଟା ଅଛି, ଜୀବ ଜଗତକୁ ଆମେ କଣ କରିପାରିବା ପିଲାମାନେ? କଣ କହିଲି ମୁଁ? ପ୍ରାଣୀ, ଉଦ୍ଭିଦ ଦୁଇଟା କଥା ଆମେ ଜାଣିଥିଲେ। କିନ୍ତୁ ଏବେ ଆମେ କଣ ଜାଣିବା? ଦେଖ, ତୁମେ ଭାବୁଥିବ ସାର୍ ଇଏ ଯୋଉ ଜିନିଷ ଲେଖା ହେଇଛି କଣ ଲେଖା ହେଇଛି? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ପର୍ବ ପୁଣି ଉପପର୍ବ, ଶ୍ରେଣୀ ଉପଶ୍ରେଣୀ, ବର୍ଗ ଉପବର୍ଗ, ବଂଶ ଉପବଂଶ। ତ ବହୁତ କମ୍ପ୍ଲିକେଟେଡ ଦେଖାଯାଉଛି। କିନ୍ତୁ କଣ ହେଇଛି, ଆମେ ଏବେ ଦେଖିବା ଯେ ୟାକୁ କେମିତି ଆମେ ଇଜିଲି ବୁଝିପାରିବା, ବୁଝିପାରୁଛ? ତ ନର୍ମାଲି କଣ ହେଇଛି ପିଲାମାନେ, ଆମେ ବୁଝିବା ପାଇଁ ଏଇଟା ଚେଷ୍ଟା କରିବା ଯେ କଣ ଶ୍ରେଣୀ ବିଭାଗର କି ଯୋଉ ଏକକ ହଉଛି କଣ ଜାତି, ଯୋଉ ସ୍ପେସିସ୍ ଅଛି ତୁମର, ସିଏ ହଉଛି ଶ୍ରେଣୀ ବିଭାଗର କି ଏକକ, ମାନେ ତା ତଳକୁ ଆଉ କିଛି ନାହିଁ, ସେଇଟା ହଉଛି ଗୋଟେ, ବୁଝିପାରୁଛ? ତ କଣ ହେଇଛି ତାହେଲେ ପିଲାମାନେ ଯେ ଜାତି ଯୋଉ ଅଛି ସେଇଟା ହଉଛି କଣ ହେଲା ତାହେଲେ ଏକକ, ବୁଝିଲା? ସେଇଟା ହଉଛି ଗୋଟେ ବୋଲି ଆମେ ମାନି ନେବା। ତ ସେଇଠୁ ଆମେ ଜାଣିଲେ କଣ ଜାତି ପାଖରୁ ଆମେ ଉପରକୁ ଯିବା, ନା କି ଆମେ ତଳକୁ ଆସିବା, ବୁଝିଲା? ଯେତେ ଆମେ ଉପରକୁ ଯିବା ଆମେ ଗୋଟେ ଗୋଟେ ବୁଝିପାରିବା, ତଳକୁ ଆସିଲେ କଣ ହବ? ହଜିଯିବ, ବୁଝିପାରୁଛ? ବୁଝିପାରିବନି ତୁମେମାନେ। ସେଥିପାଇଁ ଆମେ କଣ କରିବା, ଇଜି ୱେରେ ବୁଝିବା ପାଇଁ ଆମେ କଣ କରିବା ପିଲାମାନେ, ତଳୁ ଉପରକୁ ଯିବା, ବୁଝିଲା? ତ ଜାତି ପାଖରୁ ଆମେ ଯାଇକି ପହଞ୍ଚିବା କୋଉଠି? ଜୀବ ଜଗତ ପାଖରେ। ଯୋଉ ଜାତି ପାଖରୁ ଜୀବ ଜଗତ ପାଖକୁ ପହଞ୍ଚିବା ଯୋଉ ରାସ୍ତାଟା, ତାକୁ କଣ କହନ୍ତି? ଶ୍ରେଣୀ ବିଭାଗରେ କି ପଦାନୁକ୍ରମ, ବୁଝିପାରୁଛ ନା ନାଇଁ ରେ? ତ ଦେଖ ପିଲାମାନେ, ଏକ କିମ୍ବା ଏକାଧିକ ଜାତି ମିଶିଲେ କଣ ହବ? ପ୍ରଜାତି, ବୁଝିହେଲା? ତ ମୁଁ କଣ କହିଥିଲି? ଜାତି ହଉଛି ଏକକ, ଜାତିକୁ ଆଉ ଭାଗ କରିହବନି। କିନ୍ତୁ ଏକ କିମ୍ବା ଏକାଧିକ ଜାତି ଯେତେବେଳେ ମିଶୁଛନ୍ତି କଣ ହଉଛି ପିଲାମାନେ? ପ୍ରଜାତି। ତାକୁ କଣ କହନ୍ତି? ଜିନସ୍ ବୋଲି କହନ୍ତି। ୟା ବିଷୟରେ ତୁମମାନଙ୍କୁ ମୁଁ ଅଲରେଡି ପଢେଇଛି। ତ ପିଲାମାନେ କଣ ହେଇଛି, ଆମେ ଏଇ ପାର୍ଟକୁ ଆମେ ଏବେ ଓମିଟ କରିଦବା, ୟା ବିଷୟରେ ଆମେ ପରେ ଦେଖିବା। ଏବେ ଆମେ କଣ ଫୋକସ କରିବା? ଏଇ ଯୋଉ ଲାଇନଟା, ଏଇଠୁ ଆମେ ଉପର ପର୍ଯ୍ୟନ୍ତ ଯିବା, ବୁଝିହେଲା? ତ କଣ ହଉଛି ତାହେଲେ? ଜାତି ଜାତି ମିଶିକି କଣ ହଉଛି? ପ୍ରଜାତି ହଉଛି। ଏକ ବା ଏକାଧିକ ଜାତିକୁ ନେଇକି ଆମର କଣ ହେଲା? ପ୍ରଜାତି। ସେଇ ପ୍ରକାରର କଥା ପିଲାମାନେ, ଏକ ବା ଏକାଧିକ ପ୍ରଜାତିକୁ ନେଇକି ତୁମର କଣ ହେଲା? ବଂଶ ବା ଫ୍ୟାମିଲି। ଯେମିତି କୁହନ୍ତିନି ଯେ ଆମ ବଂଶର ହଉଛି ଆମେ ଏତେ ଜଣ, ବୁଝିଲା? ମୋ ବାପାଙ୍କର ବଂଶରେ କି ଆମର ଭାଇ ତାଙ୍କର ଏତେ ଜଣ, ତ ସେଇଟା କଣ? ବଂଶ ମାନେ ଫ୍ୟାମିଲି, ବୁଝିଲା? ତ କଣ ହେଲା ପିଲାମାନେ? ଜାତି, ଜାତି ପରେ ହେଲା ପ୍ରଜାତି, ତାପରେ ହେଲା ବଂଶ। ତାପରେ କଣ ପିଲାମାନେ? ବଂଶ ବଂଶ ମିଶିକି କଣ ହବ? ବର୍ଗ। ମାନେ ଏକାଧିକ, ଏକ କିମ୍ବା ଏକାଧିକ ବଂଶ ମିଶିଲେ କଣ ହବ ପିଲାମାନେ? ତୁମର ବର୍ଗ ହବ। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତୁମେ? ଜାତି, ପ୍ରଜାତି, ବଂଶ, ବର୍ଗ। ତାପରେ କଣ ହେଲା ପିଲାମାନେ? ବର୍ଗ ଜାଣିଲେ ଆମେ ଅର୍ଡର। ତ ବର୍ଗ ବର୍ଗ ମିଶିକି କଣ ହବ ପୁଣି? ଶ୍ରେଣୀ, ବୁଝିପାରୁଛ? ଜାତି, ପ୍ରଜାତି ହେଲା, ଏମିତି ମନେ ରଖିବ, ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ। ତ ଏକ ବା ଏକାଧିକ ବର୍ଗ ମିଶିଲେ ପୁଣି କଣ ହେଲା? ଶ୍ରେଣୀ। ସେଇ ପ୍ରକାରର କଥା, ଏକ ବା ଏକାଧିକ ଶ୍ରେଣୀ ମିଶିଲେ ପର୍ବ ହବ, ବୁଝିପାରୁଛ? ତ ଏଇଠୁ ଆମେ ଜାଣିଲେ କଣ ପିଲାମାନେ, ଜାତିରୁ ଆମେ ପର୍ବ ପର୍ଯ୍ୟନ୍ତ ପହଞ୍ଚିଲେ। ପୁଣି ଯେତେବେଳେ ପର୍ବ ପର୍ବ ମିଶିଲେ କଣ ହବ ପିଲାମାନେ? ତୁମର ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ହେବେ। ଯେତେବେଳେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ମିଶିଯିବେ କଣ ହେଲା ପିଲାମାନେ? ତୁମର ଜୀବ ଜଗତ। ଏଟା ବହୁତ ଇଜି ନା ନାହିଁ? ବହୁତ ଇଜି, ଏକ୍ଜାକ୍ଟଲି। ତ ଏଟା ବୁଝିବା ପାଇଁ ଆମକୁ ବେଶୀ କିଛି ଡିଫିକଲ୍ଟ ହେବ ନାହିଁ, କାହିଁକି ନା ଏଟା ବହୁତ ସିମ୍ପଲ ୱେରେ କି ଲେଖା ହେଇଛି ଯେ ଆମକୁ ପ୍ରଥମେ ଜାଣିବାର ଅଛି ଯେ ତଳେ କିଏ ଆସିବ, ଉପରେ କିଏ ଆସିବ, ବୁଝିଲା? ଜୀବ ଜଗତ ଆସିଲା ଉପରେ, ତଳେ ଆସିଲା ହଉଛି ଜାତି। ଜୀବ ଜଗତ ଆମେ ଜାଣିଲେ ଯେ କଣ? ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ବୁଝିଲା? ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ବା ଆନିମାଲ କିଙ୍ଗଡମ, ପ୍ଲାଣ୍ଟ କିଙ୍ଗଡମ, ଦୁଇଟା କଥା ଆମେ ଉପରୁ ଲେଖିଦେଲେ। ତଳୁ କଣ ହେଲା ପିଲାମାନେ? ଜାତି। ଜାତି ପରେ ପ୍ର ଲଗେଇଦେଲେ, ପ୍ରଜାତି ହେଇଗଲା। ପୁଣି ପ୍ରଜାତିରୁ ବଂଶ, ବଂଶରୁ କି ବର୍ଗ, ବୁଝିଲା? ବ ପରେ ବ ପୁଣି ଆସିଲା, ବର୍ଗ ଆସିଲା। ପୁଣି ବର୍ଗରୁ ଶ୍ରେଣୀ, ପୁଣି କଣ ହେଲା ପିଲାମାନେ? ପର୍ବ। ତ ଏଇଟାକୁ ଆମେ ବୁଝିବା ପାଇଁ ଆମେ ଏମିତି କହିପାରିବା, ଏକ ବା ଏକାଧିକ ଜାତି ହେଲା ପ୍ରଜାତି, ଏକ ବା ଏକାଧିକ ପ୍ରଜାତି ହେଲା ବଂଶ, ଏକ ବା ଏକାଧିକ ବଂଶ ହେଲା ହଉଛି ତମର ବର୍ଗ। ତ ସେଇଭଳିଆ କଥା, ବୁଝିଗଲା ତ? କିନ୍ତୁ କଣ ହଉଛି ପିଲାମାନେ, କେତେକ କ୍ଷେତ୍ରରେ ଦେଖାଯାଇଛି, କଣ ଦେଖାଯାଇଛି ପିଲାମାନେ, ଯେ ପର୍ବର କି ପୁଣି କଣ ହେଇଛି? ଉପପର୍ବ ଅଛି। ଶ୍ରେଣୀରେ କି ପୁଣି କଣ ହେଇଛି? ଉପଶ୍ରେଣୀ ଅଛି। ବର୍ଗରେ ପୁଣି ଉପବର୍ଗ ଅଛି ଏବଂ ବଂଶରେ ପୁଣି ଉପବଂଶ ଅଛି। ସେଇ ପ୍ରକାରର କଣ ହେଇଛି? ପ୍ରଜାତିର ପୁଣି ଉପପ୍ରଜାତି ଅଛି। କିନ୍ତୁ କଣ ହେଇଛି ପିଲାମାନେ? ଜାତିର କୌଣସି ଉପଜାତି ନାହିଁ। କାହିଁକି? କାହିଁକି ନା ଏଇଟା ତୁମର କହିଲି ମୁଁ କଣ, ଶ୍ରେଣୀ ବିଭାଗର ଏକକ ବୋଲି। ତାର ପୁଣି କିଏ ଭାଗ କେମିତିକା ହବ? କେହି ଭାଗ ହେଇପାରିବେ ନାହିଁ। ସେ ହଉଛି ଗୋଟେ, ଗୋଟେକୁ ଆଉ ଭାଗ କରିପାରିବାନି। ତ ସେଇଥିପାଇଁ କଣ ହେଲା ପିଲାମାନେ? ଜାତିଟା ହଉଛି ଗୋଟେ ରହିଗଲା। ବୁଝିହେଲା ଏପର୍ଯ୍ୟନ୍ତ? ତ ପିଲାମାନେ, ଆମେ ପୁଣି କଣ ଜାଣିଲେ ତାହେଲେ? ଏଇଟା ତୁମମାନଙ୍କୁ ଆଉ ଥରେ ମୁଁ କହିଦଉଛୁ, ଶ୍ରେଣୀ ବିଭାଗର ଏକକ ହଉଛି ଜାତି ବା ସ୍ପେସିସ୍। ତାର ଗଠନ କେମିତି ହଉଛି ପିଲାମାନେ? ଶରୀରର ଗଠନର କି ସମାନତା ଓ ଜନନ ପ୍ରକ୍ରିୟା, ଏଇ ଦୁଇଟା କଥାକୁ ଆମର କନସିଡର କରିକି ହଉଛି କଣ ହୁଏ ପିଲାମାନେ? ଜାତି ଗଠନ ହୁଏ। ବୁଝିଲା? ଯେ ସମସ୍ତଙ୍କର ଶରୀରର କି ଗଠନଟା କେମିତିକା ହେଇଛି, କୋଉ ପ୍ରକାରର ସମାନତା ଦେଖାଯାଇଛି ତାଙ୍କ ଗଠନରେ ଏବଂ ସେମାନଙ୍କର ଜନନ ପ୍ରକ୍ରିୟା ବା ତାଙ୍କର ରିପ୍ରଡକ୍ସନଟା କେମିତିକା ହଉଛି, ବୁଝିଲା? ତାକୁ କନସିଡର କରିକି କଣ କରାହେଇଛି? ଜାତିଟାକୁ ହଉଛି ଡିଫାଇନ କରାହେଇଛି। ତ ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ଭଲ କି ବୁଝିପାରିଛ। ଏବେ ଆମେ ପୁଣି କଣ କରିବା ପିଲାମାନେ? ଶ୍ରେଣୀ ବିଭାଗ ବିଷୟରେ କି ଦେଖିବା ଯେ ଶ୍ରେଣୀ ବିଭାଗ ଯୋଉ ଆସିଲା, କେତେ ପର୍ଯ୍ୟନ୍ତ ଆସିଲା ପିଲାମାନେ? ପାଞ୍ଚ ଜଗତ ବିଶିଷ୍ଟ ବା ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ଫାଇଭ କିଙ୍ଗଡମ କ୍ଲାସିଫିକେସନ ପର୍ଯ୍ୟନ୍ତ ଆସିଲା। ସେଟା କେମିତି ଆସିଲା? ପ୍ରଥମ କଥା ଦେଖ ପିଲାମାନେ, କଣ ହେଇଛି? ପ୍ରଥମ ପର୍ଯ୍ୟାୟରେ କି ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ଥିଲା, ଦୁଇଟା କଥା, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ତ ଜୀବ ଜଗତକୁ କଣ କଲେ? ଦୁଇ ଭାଗରେ କି ବିଭକ୍ତ କଲେ, ପ୍ରାଣୀ ଓ ଉଦ୍ଭିଦ। କିନ୍ତୁ ଦେଖାଗଲା, କଣ ଦେଖାଗଲା ପିଲାମାନେ? ଇଏ ପ୍ରାଣୀ ଆଉ ଉଦ୍ଭିଦ ଯୋଉ ରହିଲେ, ଏମାନେ ସଫିସିଏଣ୍ଟ ହେଇପାରିଲେନି। କିନ୍ତୁ ଗୋଟେ ଶ୍ରେଣୀ ବିଭାଗ କରିବା ପାଇଁ ଏମାନଙ୍କୁ ନେଇକି ଆମେ କନସିଡର କରିକି ଗୋଟେ ସଫିସିଏଣ୍ଟ ଡାଟା ଆମ ପାଇଁ ହେଇପାରୁନି, ଯେ ସମସ୍ତେ ସେଇ ପ୍ରାଣୀ ଉଦ୍ଭିଦ ଆକାରରେ କଲା ବେଳକୁ କିଛି ଅଲଗା ବି ରହିଯାଉଛନ୍ତି। ତ ସେମାନେ କୋଉଠି ଯିବେ? ତ ସେଇଥିପାଇଁ କଣ ହେଲା? ଏଇଟା ସେତେ ମାତ୍ରାରେ ଫଳପ୍ରଦ ହେଇପାରିଲା ନାହିଁ। ବୁଝିଲା? ପୁଣି କଣ ହେଇଛି? E.H. ହେକେଲ, ବୁଝିଗଲା? E.H. ହେକେଲ କଣ କରିଛନ୍ତି? 1844 ମସିହାରେ କି ସେ କଣ କରୁଛନ୍ତି ପିଲାମାନେ? ଏକକୋଷୀ ଜୀବ ପ୍ରୋଟିଷ୍ଟା ସିଏ ଦେଖେଇଛନ୍ତି। କହିଛନ୍ତି କଣ ପିଲାମାନେ? E.H. ହେକେଲ କଣ କହିଛନ୍ତି? କହିଲେ ଇଏ ଆଉ ପ୍ରାଣୀ ଜଗତ, ଉଦ୍ଭିଦ ଜଗତରେ କି କାମ ଚଳିବନି, କିଛି ଏକକୋଷୀ ଜୀବ ଅଛନ୍ତି, ସେମାନେ ହଉଛନ୍ତି ପ୍ରୋଟିଷ୍ଟା। ବୁଝିଲା? ତ ସେମାନଙ୍କୁ ବି ଗ୍ରହଣ କରିନେବା ଦରକାର। ତ କଣ ହେଲା ତାହେଲେ? ତିନିଟା ଜଗତ ହେଇଗଲା, ପ୍ରାଣୀ, ଉଦ୍ଭିଦ, ପ୍ରୋଟିଷ୍ଟା। ବୁଝିଲା? ତିନି ଜଗତ ବିଶିଷ୍ଟ ହେଇଗଲା। କାହା ଦ୍ୱାରା ପିଲାମାନେ ଦିଆହେଇଥିଲା ସେଇଟା? E.H. ହେକେଲ। 1844 ମସିହାରେ କି E.H. ହେକେଲ କଣ କରିଥିଲେ ପିଲାମାନେ? ଏକକୋଷୀ ଜୀବ ପ୍ରୋଟିଷ୍ଟାକୁ ଗୋଟେ ଅଲଗା ଆକାରରେ କି ଦେଖେଇକି କଣ କରିଥିଲେ? ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଦେଖେଇଥିଲେ। ବୁଝିଲା? ତ ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କିଏ ଦେଖେଇଥିଲେ? E.H. ହେକେଲ। କେତେ ମସିହାରେ ଦେଖେଇଥିଲେ? 1844 ମସିହାରେ। କ୍ଲିୟର ହେଇପାରିଲ? ତ ପିଲାମାନେ, ତିନିଟା ଜଗତ ହେଇଗଲା, କିନ୍ତୁ କଥା ହଉଛି ଏଇଠି ଆସିକି ଫସିଗଲେ। କହିଲେ ଇଏ ଯୋଉ ରବର୍ଟ ହ୍ୱିଟାକର କଣ କହିଲେ ପିଲାମାନେ? କହିଲେ ହଉଛୁ ଇଏ କାମ ଚଳିବନି, ତିନିଟାରେ କି କିଛି କାମ ଚଳିବନି। ବୁଝିଲା? ସିଏ କେତେ ମସିହାରେ? 1959 ମସିହାରେ କି, ବୁଝିଲା, ସେ କଣ କହିଲେ ନା ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ହେଇପାରିବ। କିଏ କହିଲେ ତାହେଲେ? ରବର୍ଟ ହ୍ୱିଟାକର। ବୁଝିଲା? ରବର୍ଟ ହ୍ୱିଟାକର। ତ ରବର୍ଟ ହ୍ୱିଟାକର କଣ କହିଲେ ପିଲାମାନେ? ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କଥା କହିଲେ। ବୁଝିଲା? କିନ୍ତୁ କଣ ହେଇଛି? ପୂର୍ବରୁ E.H. ହେକେଲ ଆମକୁ ତିନିଟା କଥା କହିଥିଲେ, ଇଏ ପୁଣି ପାଞ୍ଚଟା କଥା କହିଲେ। ସେଇ ଯୋଉ ଦୁଇଟା କୋଉଠୁ ଆସିଲା, କିଏ ସେମାନେ, ସେ ବିଷୟରେ ଦେଖିବା। ଦେଖ, ସେ କଣ କହିଲେ ପିଲାମାନେ? ଯୋଉ ବ୍ୟାକ୍ଟେରିଆ ଅଛନ୍ତି ତାଙ୍କୁ ମନେରା ଆକାରରେ କହିଲେ। ଯୋଉ ବ୍ୟାକ୍ଟେରିଆ ଅଛନ୍ତି ତାକୁ ଆମେ ମନେରାକୁ ଗୋଟେ କ୍ଲାସିଫାଇ କରିଦବା ଯେ ଇଏ ହଉଛନ୍ତି ମନେରା ହେଇଗଲେ। ପୁଣି କଣ ପିଲାମାନେ? ଫଞ୍ଜାଇ ବା କବକ ଯୋଉ ଅଛନ୍ତି ତାଙ୍କୁ ଗୋଟେ ଫଞ୍ଜାଇ ଆକାରରେ କହିଦେଲେ। ବୁଝିଲା? ଇଏ ପ୍ରୋଟିଷ୍ଟା କହିଥିଲା, ଇଏ ମନେରା କରିଦେଲା ପିଲାମାନେ, ଇଏ ଗୋଟେ ଫଞ୍ଜାଇ କରିଦେଲା। ତା ମାନେ ଟୋଟାଲ କେତେ ହେଇଗଲା? ପାଞ୍ଚଟା। କାହିଁ ତୁମେ ଭାବୁଛ ସାର୍ ମନେରା, ଫଞ୍ଜାଇ ଓ ପ୍ରୋଟିଷ୍ଟା ହେଇଗଲା, ତିନିଟା ହବ କଥା, କିନ୍ତୁ ଉପରେ କଣ ଗଲା ତମର? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ସିଏ ପୁରା ବେସିକ ତମର। ତ ସେଇଠୁ କଣ ହେଲା ପିଲାମାନେ? ଏପର୍ଯ୍ୟନ୍ତ ହଉଛି ପାଞ୍ଚଟା କ୍ଲାସିଫିକେସନ ହେଇଗଲା। ତ ପାଞ୍ଚଟା ଯୋଉ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ହେଲା, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ତ ସେଥିରେ କଣ କଣ ଅଛି ପିଲାମାନେ? ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ। ତୁମେ ଭାବୁଥିବ ସାର୍, ଆମେ ତ ଏଠି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଦେଖିଥିଲେ, କାହିଁ ଆସିଲାନି ଏଇଠି? ଇଏ ପିଲାମାନେ, ପ୍ଲାଣ୍ଟିଟା ଆସିଲା ତମର ହଉଛି ଉଦ୍ଭିଦ ଜଗତ ପାଇଁ, ଇଏ ଆନିମାଲିଆଟା ଆସିଲା ତୁମର ହଉଛି ପ୍ରାଣୀ ଜଗତ ପାଇଁ। ତ ଏପର୍ଯ୍ୟନ୍ତ ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ଯୋଉ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ସେଟା କେମିତିକା ହେଇଛି, କାହା ଦ୍ୱାରା ଦିଆଯାଇଥିଲା। ସେଟା 1959 ମସିହା ରବର୍ଟ ହ୍ୱିଟାକରଙ୍କ ଦ୍ୱାରା ଦିଆଯାଇଥିଲା। ଆଉ ସେଟା କଣ କଣ ଥିଲା ପିଲାମାନେ ସେଥିରେ? ମନେରା, ପ୍ରୋଟିଷ୍ଟା, ଫଙ୍ଗାଇ। ବୁଝିଲ? ଫଞ୍ଜାଇ ବୋଲି କହନ୍ତି, ଫଙ୍ଗାଇ ବୋଲି କହନ୍ତି, ଯିଏ ଯାହା କହୁଛି କହୁ, ତୁମ ବହିରେ ଫଞ୍ଜାଇ ଲେଖା ହେଇଛି। ବୁଝିଲା ନା ନାଇଁ? ପୁଣି ପ୍ଲାଣ୍ଟି, ଆନିମାଲିଆ। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ଏବେ ଆମେ କଣ ଦେଖିବା ପିଲାମାନେ? ଏଇ ଯୋଉ କଥାଟା ଆକୁ ଆମେ ଦେଖିବା ହଉଛି ରେଖାଚିତ୍ର ମାଧ୍ୟମରେ କି ବୁଝିବା ଯେ ରେଖାଚିତ୍ର ମାଧ୍ୟମରେ କି ଆକୁ କେମିତିକା ବୁଝିବ ସେ ବିଷୟରେ କି ଦେଖିବା। ତ ଏବେ ଆସିକି ଆମେ କୋଉଠି ପହଞ୍ଚିଛେ ପିଲାମାନେ? ଶ୍ରେଣୀ ବିଭାଗରେ କି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ପାଖରେ, ଯୋଉଟାକୁ ଦେଖୁ ଦେଖୁ ସମସ୍ତଙ୍କୁ ଡର ଲାଗେ। ବୁଝିଗଲା ଯେ ଏଇ ଯୋଉ ଚିତ୍ରଟା ଦେଇଛି, ଏଟାକୁ ଦେଖିକି ଲୋକମାନେ ବା ପିଲାମାନେ ଡରି ଯାଆନ୍ତି। କାହିଁକି? କଣ ଗୋଟେ ଏମିତିଆ ଦେଇଛି ହେଲା, ତ ମନେ ରଖିବା ପାଇଁ ବହୁତ କଷ୍ଟ ବୋଲି ଭାବନ୍ତି। କିଛି ନାହିଁ ଏଥିରେ, ବୁଝିପାରୁଛ? ତୁମେ ଯଦି ଥରେ ଖାଲି ଏମିତିଆ ଦେଖିଦବ, ବୁଝିଯିବ, ତ ତୁମମାନଙ୍କୁ ମନେ ରଖିବା ପାଇଁ କିଛି ନାହିଁ ଯେ ଗୋଟେ ସେକେଣ୍ଡରେ କି ହିଁ ମନେ ରହିବ। ବୁଝିପାରୁଛ ନା ନାଇଁ? ଦେଖ କେମିତିଆ ମନେ ରହୁଛି। ତ ପିଲାମାନେ, ଜୀବ ରହିଲା, ବୁଝିଲା? ଜୀବରେ କି ଆମେ କଣ କରିବା? ତାକୁ ଦୁଇ ଭାଗରେ କି ବିଭକ୍ତ କଲେ। କଣ କଲେ? ଗୋଟେ ହଉଛି ପ୍ରାକନ୍ୟଷ୍ଠୀୟ, ଗୋଟେ ସୁନ୍ୟଷ୍ଠୀୟ। ତୁମେ ବୁଝିପାରୁନଥିବ। ତ କଣ ଅଛି ପିଲାମାନେ? କାହାର ନ୍ୟୁକ୍ଲିୟସ ଅଛି ସେଲରେ କି କାହାର ନ୍ୟୁକ୍ଲିୟସ ନାହିଁ, ବୁଝିଲା? ତ ସୁନ୍ୟଷ୍ଠୀୟ ଯୋଉ ଅଛି ତାର ନ୍ୟୁକ୍ଲିୟସ ଅଛି, ଯୋଉ ପ୍ରାକ୍ ନ୍ୟଷ୍ଠୀୟ ଅଛି ତାର ହଉଛି ନ୍ୟୁକ୍ଲିୟସ ନାହିଁ। ତ କଣ ବୁଝିପାରିଲ? ତ ଗୋଟେ ଜୀବ ଯୋଉ ଅଛି ତାକୁ ଆମେ କଣ କଲେ? ତା ସେଲ୍ ଆକାରରେ ଆମେ ତାକୁ ଡିଭାଇଡ କରିଦେଲେ ଗୋଟେ ଦୁଇ ପ୍ରକାରରେ କି, ଗୋଟେ ଯୋଉ ପ୍ରାକନ୍ୟଷ୍ଠୀୟ, ଗୋଟେ ସୁନ୍ୟଷ୍ଠୀୟ। ପ୍ରାକନ୍ୟଷ୍ଠୀୟ ମାନେ ଯାହାର କି କୋଷରେ କି କଣ ନାହିଁ ପିଲାମାନେ? ନ୍ୟୁକ୍ଲିୟସ ନାହିଁ ବା ନ୍ୟଷ୍ଟି ନାହିଁ। ସୁନ୍ୟଷ୍ଠୀୟ ମାନେ ହଉଛି ଯାହାର କୋଷରେ କି ନ୍ୟୁକ୍ଲିୟସ ଅଛି ବା ନ୍ୟଷ୍ଟି ଅଛି। ଦୁଇଟା କଥା ତୁମେ ବୁଝିପାରିଲ ଏପର୍ଯ୍ୟନ୍ତ। ତ ପିଲାମାନେ, ଯାହାର ନ୍ୟଷ୍ଟି ନାହିଁ ସେ କଣ ହବ ପିଲାମାନେ? ଏକ କୋଷୀ ରହିବ। ବୁଝିପାରୁଛ? ଏକ କୋଷୀ ରହିବ, ସିଏ ହଉଛି ବହୁ କୋଷୀ ହେଇପାରିବ ନାହିଁ। ହେଲା? ତ କଣ ହେଇଛି ପିଲାମାନେ? ତାହେଲେ ପ୍ରାକ୍ ନ୍ୟଷ୍ଟିୟରେ ଆସିଲା ତୁମର ପ୍ରୋକାରିଓଟ୍ସ ବୋଲି କହନ୍ତି ତାକୁ, ସୁନ୍ୟଷ୍ଟିୟକୁ କଣ କହନ୍ତି? ୟୁକାରିଓଟ୍ସ ବୋଲି କହନ୍ତି। ବୁଝିପାରିଲେ? ଦୁଇଟା ୱାର୍ଡ ମନେ ରଖିବ, ପ୍ରାକ୍ ନ୍ୟଷ୍ଟିୟ ପ୍ରୋକାରିଓଟ୍ସ, ସୁନ୍ୟଷ୍ଟିୟ ୟୁକାରିଓଟ୍ସ। ବୁଝିହେଲା? ତ ପିଲାମାନେ, ଯେତେବେଳେ ପ୍ରାକ୍ ନ୍ୟଷ୍ଟିୟ ଆମେ ଦେଖିଲେ ଏକ କୋଷୀ, କିଏ ଆସିଲା ପିଲାମାନେ ତମର? ମନେରା। ତ ମନେରା ବିଷୟରେ ଆମେ ଅଲଗା ପଢିବା। ଦେଖ, ମେନଲି ଆମକୁ କଣ ଜାଣିବାର ଅଛି ଯେ ପାଞ୍ଚଟା ଶ୍ରେଣୀ ବିଭାଗ ହେଇଛି, ବୁଝିପାରୁଛ? ଫାଇଭ କିଙ୍ଗଡମ କ୍ଲାସିଫିକେସନ। ତ ଫାଇଭ କିଙ୍ଗଡମ କିଏ କିଏ, ବୁଝିପାରୁଛ ନା ନାଇଁ? ଦେଖ, ଇଏ ଗୋଟେ ହେଇଗଲା ତୁମର ପ୍ରୋଟିଷ୍ଟା ଗୋଟେ ହେଇଗଲା, ତାପରେ ଫଞ୍ଜାଇ ଗୋଟେ ହେଲା ତିନି, ପ୍ଲାଣ୍ଟି ଗୋଟେ ହେଲା ଚାରି, ଆନିମାଲିଆ ହଉଛି ପାଞ୍ଚ। ତ ଆମକୁ ଟୋଟାଲ ହଉଛି ଯିବାର ଅଛି ଏଇ ପାଞ୍ଚଟା ପାଖକୁ, ବୁଝିପାରୁଛ ନା ନାଇଁ? ଆନିମାଲିଆ, ପ୍ଲାଣ୍ଟି, ପୁଣି ଆସିଲା ହଉଛି ଫଞ୍ଜାଇ। ତ ଏଇ ପାଞ୍ଚଟା ପାଖରେ ପହଞ୍ଚିବାକୁ ହେଲେ ଆମକୁ କିଛି ଷ୍ଟେପ୍ ଫଲୋ କରିକି ଦେଖିବାର ଅଛି ଯେ ଏମାନଙ୍କୁ କୋଉ ପ୍ରକାରର ଭାଗ କରାଯାଇଛି, ବୁଝିହେଲା? ତ ଆମେ ଜାଣିଲେ ଜୀବକୁ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାହେଲା। କଣ ହେଲା? ପ୍ରାକନ୍ୟଷ୍ଠୀୟ, ସୁନ୍ୟଷ୍ଠୀୟ। ପ୍ରାକନ୍ୟଷ୍ଠୀୟରେ ହଉଛି ଏକ କୋଷୀ ଆସିଲେ ମନେରା ହେଇଗଲା, ବୁଝିଲା? ପୁଣି କଣ ହେଲା? ସୁନ୍ୟଷ୍ଠୀୟ ପାଖକୁ ଆମେ ଆସିବା। ସୁନ୍ୟଷ୍ଠୀୟରେ କି କଣ ହେଲା ପିଲାମାନେ? ସେମାନଙ୍କର କଣ ଅଛି? ନ୍ୟୁକ୍ଲିୟସ ଅଛି ବା ନ୍ୟଷ୍ଟି ଅଛି। ତ ତାକୁ ଆମେ କଣ କଲେ? ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ବହୁକୋଷୀ, ଗୋଟେ ହଉଛି ଏକକୋଷୀ। ଏକକୋଷୀ କଥା ଯୋଉଟା ଆସିଲା ପିଲାମାନେ ତୁମର ପ୍ରୋଟିଷ୍ଟା ହେଲା। ତାହେଲେ ଏକକୋଷୀ କିଏ କିଏ ହେଲେ ତୁମର? ମନେରା, ପ୍ରୋଟିଷ୍ଟା, ବୁଝିହେଲା? ପୁଣି କଣ ହେଲା ପିଲାମାନେ? ବହୁ କୋଷୀ ଯେତେବେଳେ ଆସିଲେ ତାକୁ ଆମେ କଣ କଲେ? ଦୁଇ ଭାଗରେ ବିଭକ୍ତ କରିଦେଲେ। କଣ ହେଲା? କୋଷ ଭିତ୍ତି କାହାର ଅଛି, କୋଷ ଭିତ୍ତି କାହାର ନାହିଁ। ତ ପିଲାମାନେ, ନର୍ମାଲି କଣ ଗଛ ପତ୍ର ଯୋଉ ଅଛି ତାଙ୍କର ହଉଛି କୋଷ ଭିତ୍ତି ଥାଏ। ତ ସେଇଥିପାଇଁ କଣ ହେଲା? ଆମେ ଜାଣିଲେ କୋଷ ଭିତ୍ତି ବିଶିଷ୍ଟ ଯୋଉଟା ରହିଲା ତାକୁ ଅଲଗା କରିଦେଲେ, କୋଷ ଭିତ୍ତି ବିହୀନ ଯୋଉଟା ତାକୁ ଅଲଗା କରିଦେଲେ। କାହାର? ଆନିମାଲିଆ ଯୋଉ ଅଛି, ହେଲା, ପ୍ରାଣୀ ଜଗତ, ତାଙ୍କର ହଉଛି କଣ ପିଲାମାନେ? କୋଷ ଭିତ୍ତି ନଥାଏ, ତାକୁ ଆମେ ଗୋଟେ ଅଲଗା କରିଦେଲେ, ବୁଝିପାରିଲ? ତ କୋଷ ଭିତ୍ତି ଯୋଉ ଅଛି ତାକୁ ଆମେ ଅଲଗା କରିକି ନେଇ ଆସିଲେ। ପୁଣି ଦେଖିଲେ ଯେ କୋଷ ଭିତ୍ତି ତ ଅଛି, ଆମେ ଜାଣିଲେ ଯେ ପ୍ଲାଣ୍ଟ ମାନଙ୍କର ନର୍ମାଲି କୋଷ ଭିତ୍ତି ଥାଏ, କିନ୍ତୁ କଥା ହଉଛି କଣ, କିଏ ଆଲୋକ ଶ୍ଳେଷଣ କରିପାରେ, କିଏ ଆଲୋକ ଶ୍ଳେଷଣ କରିପାରେ ନାହିଁ। ଯଦି ଆଲୋକ ଶ୍ଳେଷଣ କରିପାରୁନାହିଁ ସିଏ ହେଲା ହଉଛି ଫଞ୍ଜାଇ। ଯିଏ ଆଲୋକ ଶ୍ଳେଷଣ କରିପାରିଲା ପିଲାମାନେ କିଏ ହେଲା? ପ୍ଲାଣ୍ଟି। କ୍ଲିୟର ହେଇପାରିଲ? ତ ଏବେ ଯୋଉମାନେ ଦେଖ, ମୋ ସହିତ ଆଉଥରେ ମନେ ରଖିବା ପାଇଁ ଚେଷ୍ଟା କର। ଜୀବ ହେଲା ପିଲାମାନେ, ବୁଝିପାରୁଛ? ସୁନ୍ୟଷ୍ଠୀୟ ଆସିଲା ତୁମର ଏପଟେ, ପ୍ରାକନ୍ୟଷ୍ଠୀୟ ଏପଟେ। ତ ସୁନ୍ୟଷ୍ଠୀୟକୁ କଣ କହନ୍ତି? ୟୁକାରିଓଟ୍ସ। ପ୍ରାକନ୍ୟଷ୍ଠୀୟକୁ ତୁମର କଣ କହନ୍ତି? ପ୍ରୋକାରିଓଟ୍ସ। କ୍ଲିୟର ହେଲା? ତ ପୁଣି କଣ ପ୍ରାକନ୍ୟଷ୍ଠୀୟ ହଉଛି ଏକକୋଷୀ ହେଲା ତୁମର ମନେରା। ମନେରା ପର୍ଯ୍ୟନ୍ତ ଗୋଟେ କଥା ତୁମର ଚାପ୍ଟର କ୍ଲୋଜ କରିଦିଅ, ବୁଝିଲା? ମନେରା ଆମେ ଗୋଟେ ପାଇଗଲେ। ପୁଣି କଣ ଆସିଲା ପିଲାମାନେ? ସୁନ୍ୟଷ୍ଠୀୟକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ବହୁକୋଷୀ, ଗୋଟେ ହଉଛି ଏକକୋଷୀ। ଏକକୋଷୀରେ ଆସୁ ପହଞ୍ଚୁ ପହଞ୍ଚୁ ତୁମର ପ୍ରୋଟିଷ୍ଟା ମିଳିଗଲା, ବୁଝିଲା? ବହୁ କୋଷୀକୁ ଯେତେବେଳେ ଗଲେ ପିଲାମାନେ ଦୁଇ ଭାଗରେ ବିଭକ୍ତ କରିଦେଲ କୋଷ ଭିତ୍ତି ନେଇକି, କୋଷ ଭିତ୍ତି ଯାହାର ଅଛି, କୋଷ ଭିତ୍ତି କାହାର ନାହିଁ। ଯାହାର ନାହିଁ ସିଏ ହେଲା ହଉଛି ଆନିମାଲିଆ। ଯାହାର ଅଛି ପିଲାମାନେ କଣ ହେଲେ ଦୁଇ ପ୍ରକାର କଥା ହେଇପାରେ, ଆଲୋକ ଶ୍ଳେଷଣ କିଏ କରିପାରେ, କିଏ କରିପାରେନି। ଯିଏ କରିପାରେ ସେ ହଉଛି ପ୍ଲାଣ୍ଟି, ଯିଏ ନ କରିପାରେ ସିଏ କିଏ ହେଲା? ଫଞ୍ଜାଇ। କ୍ଲିୟର ହେଇପାରିଲ? ଦେଖ, ତୁମକୁ ଯାହା ମନେ ରଖିବାର ଅଛି ପିଲାମାନେ, ଆମେ ତ ଏଇ ପାଞ୍ଚଟା କଥା ଜାଣିଛେ, ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ। ଏତେ କଥା ଆମେ ଜାଣିଛେ। ଆମକୁ ଜାଣିବାର କଣ ଅଛି ପିଲାମାନେ? ଗୋଟେ ଗୋଟେ ଷ୍ଟେପ କଥା ଦେଖ। ଆଲୋକ ଶ୍ଳେଷଣ କଥା ଗୋଟେ ଆମକୁ ଜାଣିବାର ଅଛି। ଆଲୋକ ଶ୍ଳେଷଣ ଗୋଟେ ହଉଛି କୋଷ ଭିତ୍ତି, ବୁଝିଲା? କୋଷ ଭିତ୍ତି, ଆଲୋକ ଶ୍ଳେଷଣ, ତାପରେ ଏକକୋଷୀ, ବହୁକୋଷୀ। ଏଇ ଚାରିଟା ଶବ୍ଦ ତମମାନେ ମନେ ରଖିବ। କଣ ପିଲାମାନେ? ଏକକୋଷୀ, ବହୁକୋଷୀ ହିସାବରେ କି ହବ ଆଲୋକ ଶ୍ଳେଷଣ। ତାପରେ ଆଉ ଗୋଟେ କଣ ରହିଲା ତମମାନଙ୍କର? କୋଷ ଭିତ୍ତି ଅଛି ନା ନାହିଁ? କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ତ ପିଲାମାନେ, ଆଶା କରୁଛି ତମମାନେ ଏପର୍ଯ୍ୟନ୍ତ ବୁଝିପାରିଥିବ। ଇଏ ରେଖାଚିତ୍ର ପାଞ୍ଚ ଜଗତ ବିଶିଷ୍ଟ, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ତାର କଣ ପିଲାମାନେ? ଏଟା ରେଖାଚିତ୍ର। ତ ତୁମମାନଙ୍କର ଯଦି ପରୀକ୍ଷାରେ ରେଖାଚିତ୍ରର ଆସେ, ତ ତୁମମାନେ ଅଙ୍କନ କରିପାରିବ ନା ନାହିଁ? ଆଶା କରୁଛି ତୁମମାନେ ଭଲ କି ଅଙ୍କନ କରିପାରିବ, ବୁଝିହେଲା? ତ ଆଜି ପାଇଁ ପିଲାମାନେ ଆମେ ଏତିକି ପଢିବା, ଆଉ ବେଶୀ ଆଜି ପଢିବାନି। କାହିଁକି? କାହିଁକି ଆମେ ନେକ୍ସଟ କ୍ଲାସରେ ପୁଣି କଣ କରିବା? ମନେରା କଥା ବୁଝିବା, ପ୍ରୋଟିଷ୍ଟା କଥା ବୁଝିବା, ତାପରେ କଣ ପିଲାମାନେ, ଫଞ୍ଜାଇ କଥା ବୁଝିବା, ପ୍ଲାଣ୍ଟି କଥା ବୁଝିବା, ଏନିମାଲିଆ କଥା ବୁଝିବା, ସମସ୍ତଙ୍କ ବିଷୟରେ କି ଗୋଟେ ଗୋଟେ କଥା ଆମେ ବୁଝିବା। ତ ଆଜି ପାଇଁ ଆମେ ଜାଣିଲେ ଯେ ଏତିକ କଥା ଅଛି, ବୁଝିଲେ? ନେକ୍ସଟ କ୍ଲାସରେ ଆମେ କଣ କରିବା? ସେମାନେ କିଏ, କାହିଁକି ସେମାନଙ୍କୁ ଏମିତିକା ନାମକରଣ କରାଯାଇଛି, କାହିଁକି ତାଙ୍କର ବିଶେଷତ୍ୱ କଣ, ସେ ବିଷୟରେ ଆମେ ଦେଖିବା। ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନେ ନିଶ୍ଚିତ ବୁଝିପାରିଥିବ। ପୁଣି ଦେଖା ନେକ୍ସଟ କ୍ଲାସରେ। ବାଏ ବାଏ।